ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ସେମିତି କିଛି ବୁଲିବାର ପ୍ଲାନ୍ ନାହିଁ। ତ ଆଜି ଗୋଟେ ରିଜର୍ଟକୁ ଯିବାର ଅଛି, ଯେଉଁଟା ଅଛି ଦୁବଲାଗଡ଼ି ୟା ବାଗଦା ଦୁଇଟା ବିଚ୍ ମଝିରେ ଅଛି। ତ ରିଜର୍ଟର ଭ୍ୟୁ ବହୁତ ହି ବଢ଼ିଆ ଅଛି, ମୁଁ ଯାହା ଦେଖିକି ଭିଡ଼ିଓରେ ଯାହା ଦେଖିଲୁ। ତ ଚାଲନ୍ତୁ ସେଇଠିକି ଯିବା, ଡାଇରେକ୍ଟ ରିଜର୍ଟରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ ଅଫ୍ କଲି, ରିଜର୍ଟରୁ ଭିଡ଼ିଓ ଷ୍ଟାର୍ଟ ହେବ। ତ ଚାଲନ୍ତୁ। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଆମେ ଅଛୁ ବାଲେଶ୍ୱରରେ। ତ ଭଦ୍ରକରୁ ମୁଁ ଆସି ପହଞ୍ଚି ସାରିଛି ବାଲେଶ୍ୱରରେ। ତ ବାଲେଶ୍ୱର କାହିଁକି ଅଛୁ? ତ ବାଲେଶ୍ୱରରେ ଅଛୁ ଯେଉଁଠି ଦୁବଲାଗଡ଼ି ଆଉ ବାଗଦା ବିଚ୍ ଅଛି, ତା ମଝିରେ ଅଛି ଗୋଟେ ସୁନ୍ଦର ରିଜର୍ଟ। ତ ସେଇ ସୁନ୍ଦର ରିଜର୍ଟକୁ ଆମେ ଭିଜିଟ୍ କରିବା ପାଇଁ ଆସିଛୁ। ତ ଦେଖିପାରୁଥିବେ, ତାର ନାଁ ହେଉଛି ବ୍ଲାକବେରୀ ଇକୋ ରିଜର୍ଟ, ଯାହା ଅଛି ବାଗଦା ବିଚ୍ ପାଖରେ। ତ ବହୁତ ହି ବଢ଼ିଆ ଭିତରେ ଆମ୍ବିଏନ୍ସ ଅଛି। ତ ଏବେ ଆମେ ଆସିକି ତ ପହଞ୍ଚିଲୁ। ତ ଆମେ welcome ଡ୍ରିଙ୍କ୍ସଟା ଚାଲନ୍ତୁ ଫାଷ୍ଟ ନେଇଯିବା, ତାପରେ ଭିତରେ ଆମ୍ବିଏନ୍ସ ମୁଁ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ। ତ ଦେଖିପାରୁଥିବେ, ଆମେ ଭିତରକୁ ଅଲରେଡ଼ି ଏଣ୍ଟ୍ରି କରିସାରିଛୁ। ଏଠି ଆସିକି ଫାଷ୍ଟ ଆମ ଗାଡ଼ି ପାର୍କିଂ କରିଦେଲୁ। ତ ଏମିତି କିଛି ଭିତରେ ଭ୍ୟୁ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା। ତ ଆମେ ଏଣ୍ଟ୍ରି କରୁ କରୁ ଆମକୁ ମିଳିଗଲା ଫାଷ୍ଟ ଆମର welcome drink. ତ ଚାଲନ୍ତୁ welcome ଡ୍ରିଙ୍କଟା ପିଇବା। ତାପରେ କେମିତି କ'ଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି। ଏଠି ଏମାନଙ୍କର ତିନିଟା ପ୍ୟାକେଜ୍ ଅଛି। ତ ତିନିଟା ପ୍ୟାକେଜ୍ରେ ରୁମ୍ ବି ଅଲଗା ଅଲଗା ଅଛି, ବଟ୍ ଖାଇବା ସବୁ ସେମ୍। ଚାରି ଟାଇମ୍ ଆପଣଙ୍କୁ ଖାଇବା ରହିବ, ବାସ୍ ରୁମ୍ ହିଁ ଅଲଗା ଅଲଗା ଅଛି। ତ ଚାଲନ୍ତୁ, କେଉଁ ପ୍ୟାକେଜ୍ ପାଇଁ କେଉଁ ରୁମ୍, ତ ମୁଁ ଆପଣଙ୍କୁ ବୁଲେଇବି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ତିନୋଟି ପ୍ୟାକେଜ୍ ଅଛି। ତ ଚାଲନ୍ତୁ, କେଉଁ ରୁମ୍ କେଉଁ ବଜେଟ୍ରେ ମିଳିବ, ତ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇଟା ହେଉଛି ଏସି ରୁମ୍। ତ ଏମିତି କିଛି ଲାଟ୍ରିନ୍ ବାଥରୁମ୍ ଅଛି। ଲାଟ୍ରିନ୍ଟା ବି ଦେଖିଦେ, ବାଥରୁମ୍ ଲାଟ୍ରିନ୍ ଅଛି ଆଟାଚ୍। ତ ଏପଟେ ଅଛି ବେସିନ୍, ତ ଏପଟେ ଏସି ବି ଲାଗିଛି। ତ ଆରାମସେ ଏଇଠି ଆପଣ ତିନି ଚାରି ଜଣ ତ ଆରାମସେ ଶୋଇପାରିବେ। ତ ଏଇଟା ଅଛି ୟାଙ୍କର ରୁମ୍ ପ୍ରାଇସ୍ ଅଛି 1800 ଟଙ୍କା। 1800 ଟଙ୍କାର ଅଛି ଗୋଟେ ଟାଇମ୍ ଡିନର, ଗୋଟେ ଟାଇମ୍ ଲଞ୍ଚ ଆଉ ଦୁଇ ଟାଇମ୍ ବ୍ରେକଫାଷ୍ଟ। ତ ଏଇଟା ଥିଲା ଏସି ରୁମ୍, ୟାର ପ୍ରାଇସ୍ ଅଛି 1800 ଟଙ୍କା ପର ପର୍ସନ୍। ତ ଚାଲନ୍ତୁ ଏବେ ନେକ୍ସଟ ବଜେଟ୍ ରୁମ୍ ଦେଖିବା। ତ ଯେମିତିକି ଦେଖିଲେ, 1800 ଟଙ୍କାରେ ଏସି ରୁମ୍ ମିଳିଯାଉଛି। ତ ଏବେ ଚାଲନ୍ତୁ ସେକେଣ୍ଡ ବଜେଟକୁ ଯିବା। ସେକେଣ୍ଡ ବଜେଟରେ କ'ଣ କେମିତି ରୁମ୍ ଆମ୍ବିଏନ୍ସ ଅଛି, ତ ଏବେ ଭିତରକୁ ଏଣ୍ଟ୍ରି କରିବା, ଆସନ୍ତୁ। ତ ରୁମ୍ର ଭ୍ୟୁ କିଛି ଏମିତି ଅଛି। ତ ଏଇଠି ବାସ୍ ଏସି ହିଁ ଲାଗିନି, ତ ଏଇଠି ଫ୍ୟାନ୍ ହିଁ ଲାଗିଛି। ତ ୟାର ରୁମ୍ ହେଉଛି ପ୍ରାଇସ୍ ହେଲା 1500 ଟଙ୍କା, ଯାହାକି ଚାରି ଟାଇମ୍ ଆପଣଙ୍କର ଖାଇବା ରହିଯିବ, ଦୁଇ ଟାଇମ୍ ବ୍ରେକଫାଷ୍ଟ ଆଉ ଗୋଟେ ଟାଇମ୍ ଲଞ୍ଚ ଆଉ ଗୋଟେ ଟାଇମ୍ ଡିନର। ତ ଏଇ ଭିତରେ ଏଣ୍ଟ୍ରି କିଛି ଏମିତି ଅଛି। ଆଉ ଏପଟର ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଦେଖିପାରୁଥିବେ, ସାମ୍ନାରେ ଗୋଟେ ବେସିନ୍ ଅଛି ପ୍ୟାରାସା ବାଲା। ତ ଏବେ ଚାଲନ୍ତୁ ବାହାରକୁ ଯିବା।
ଆକ୍ସନ୍।
ତ ଥାର୍ଡ ବଜେଟରେ ଆପଣମାନଙ୍କ ପାଇଁ ଆସିଯାଉଛି ଟେଣ୍ଟ, ଦେଖିପାରୁଥିବେ। ତ ୟାର ଭିତରେ କିଛି ଏଣ୍ଟର ଏମିତି ଅଛି, ଉପରେ ଲାଇଟ୍ ଲାଗିଛି, ଦୁଇଟା ତକିଆ ଅଛି, ଗୋଟେ ବଢ଼ିଆ ବ୍ଲାଙ୍କେଟଟା ବି ଅଛି। ତ ଆରାମସେ ୟା ଭିତରେ ଆପଣ ଯଦି ଫ୍ରେଣ୍ଡ ନେଇକି ଆସୁଛନ୍ତି, ତ ଆରାମସେ ୟା ଭିତରେ ଆପଣ ତିନିରୁ ଚାରି ଜଣ ଶୋଇପାରିବେ। ତ ଆରାମସେ ମଜା କରିପାରିବେ। କାହିଁକିନା ତ ୟାର ହେଉଛି ବଜେଟ୍ ହେଲା 1200 ଟଙ୍କା। 1200 ଟଙ୍କା ଭିତରେ ଦୁଇଥର ଆପଣ ବ୍ରେକଫାଷ୍ଟ ପାଇପାରିବେ ଆଉ ଗୋଟେ ଟାଇମ୍ ଡିନର ଆଉ ଗୋଟେ ଟାଇମ୍ ଲଞ୍ଚ। ତ ଚାଲନ୍ତୁ, ରୁମ୍ କଟେଜ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଏବେ ଭିତରେ କେମିତି କ'ଣ ଆମ୍ବିଏନ୍ସ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଏଣ୍ଟ୍ରି କରୁ କରୁ ପ୍ରଭୁ ଗଜାନନଙ୍କର ମୂର୍ତ୍ତି ପାଇଯିବେ ଏଇଠି। ତ ଏଇଠି କିଛି ତାଙ୍କର ଷ୍ଟାଫ୍ ମାନଙ୍କ ରୁମ୍ ଅଛି ଏପଟ ସାଇଡ଼୍ରେ। ଏଇଠି କିଛି ପାର୍କିଂ କରିବା ପାଇଁ ଏରିଆ ଅଛି। ଆଉ ଏଇଠି ବି ଅଛି ସ୍ପିଡ୍ ବୋଟିଂ ପାଇଁ, ଆପଣ ଯଦି କରିବାକୁ ଚାହୁଁଛନ୍ତି ତ ଏଇଠି ଭାଇଙ୍କ ସହିତ କଣ୍ଟାକ୍ଟ କରିବେ, ସେ ଆପଣଙ୍କୁ ବହୁତ କମ୍ରେ ଡିସକାଉଣ୍ଟରେ ବି ଆପଣମାନଙ୍କୁ କରାଇଦେବେ। ତ ଏଇଟା ଅଛି ତାଙ୍କର ଖାଇବା ପାଇଁ ଏପଟଟା କିଚେନ୍ ଦେଖିପାରୁଥିବେ। ଏପଟ ସାଇଡ଼୍ ରହିଲା କିଚେନ୍। ତ ଏପଟ ଅଛି ଡାଇନିଂ ବସିକି ଖାଇବା ପାଇଁ। ଉପର ଇଣ୍ଟେରିୟର କିଛି ଏମିତି ଅଛି। ତ ଏଇଠି ଗୋଟେ ପ୍ୟାରା ସା ଲେଖା ଆସିବ ବ୍ଲାକବେରୀ। ତ ଏପଟ ସାଇଡ଼୍ରେ ଆପଣ ଆସିକି ଫଟୋ ମଧ୍ୟ ଉଠେଇ ପାରିବେ। ତ ଏଇଟା ରାତିରେ ପୁରା ଝମାଲ ଦେଖାହେବ, ଏବେ ଦିନ ଟାଇମ୍ରେ ଖାସ୍ ଦେଖାଉନି। ଏଇଠି ସୁନ୍ଦର ସୁନ୍ଦର ପ୍ୟାରା ସା ଫୁଲ ବି ଅଛି ଆଉ ଏଇଠି ସାଉଣ୍ଡ ସିଷ୍ଟମ୍ ବି ଅଛି। ତ ରାତିରେ ସେଗୁଡ଼ା ମୁଁ ଆପଣମାନଙ୍କୁ ଫୁଲ୍ ଦେଖେଇବି। ଏଇଠି ବନଫାୟାର କରିବା ପାଇଁ ଏଇଠି ଗୋଟେ କୁଣ୍ଡଟା ବି ଅଛି। ତ ଏଇଠି ଆରାମସେ ଆପଣ ବସିକି ବନଫାୟାର ମଜା ନେଇପାରିବେ। ତ ଏଇଠି ଅଛି ଲଭ୍ you blackberry. ତ ଏଇଠି ବି ଫୁଲ ଗଛ ବଗେରା ଅଛି। ତ ଏସବୁ ଦିନରେ ବାସ୍ ଦେଖନ୍ତୁ, ରାତିରେ ଆହୁରି ପୁରା ନେକ୍ସଟ ଲେଭେଲ୍ ଦେଖାହେବ।
ତ ଏଇଠି ଏମିତି କିଛି ଅଛି, ଡାଇନିଂ ଅଛି। ୟା ତଳେ ଦେଖନ୍ତୁ ପାଣି ଅଛି, ଏଇଟା ରାତିରେ ସ୍ପ୍ରେ ବଗେରା ହେବ। ତ ଏବେ ତ କିଛି ଓପନ୍ ହେଇନି। ତ ଆପଣଙ୍କୁ ଏଇଠି ମିଳିଯିବ ଟେଣ୍ଟ ଏଇଠି ରହିବା ପାଇଁ, ଯେଟାକି ମୁଁ ଆପଣଙ୍କୁ ଦେଖେଇଥିଲି ରୁମ୍ ରେଣ୍ଟ ମାନେ କେତେ କ'ଣ ଥିଲା ଏଇଠି ପ୍ୟାକେଜ୍। ତ ଏଇଠି ଅଛି ଟେଣ୍ଟ ବଗେରା। ତ ଏଇଠି କେମିତି ଏମିତି କିଛି ଅଛି ବାହିରେ ବସିକି ଖାଇବା ପାଇଁ। ତ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଆଉ ଲେଟ୍ କରନ୍ତୁନି। ଏଇଟା ହେଲା ଡେର ଦିନ ବେଳାର ଭ୍ୟୁ। ତ ଏବେ ଏମିତି କିଛି ଭ୍ୟୁ ଅଛି, ମୁଁ ତ ଆପଣମାନଙ୍କୁ ଦେଖେଇଲି। ତ ଆଉ କିଛି ସମୟ ପରେ ଆମର ଲଞ୍ଚ ଆସିଲେ ତାର ଭିଡ଼ିଓ ମୁଁ ଦେଖିବି, ଲଞ୍ଚରେ ଆମେ କ'ଣ କ'ଣ ଖାଇବୁ, କ'ଣ କ'ଣ କେମିତି ତାଙ୍କର ଲଞ୍ଚରେ କ'ଣ କ'ଣ ଆଇଟମ୍ ଅଛି। ତ ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ। ତ ଆମେ ଏବେ ଏଇ ରୁମ୍ଟି ନେଇଛୁ, ଦେଖିପାରୁଥିବେ ଏସି ଆଉ ଏମିତି କିଛି ଏଇଠି ଇଣ୍ଟେରିୟର ଅଛି। ତ ଏପଟଟା ଭିତରେ ତ ଲାଟ୍ରିନ୍ଟା, ବାଥରୁମ୍ ଆଟାଚ୍। ଚାଲନ୍ତୁ, ଏଇଟା ଖାଲି ଦିନ ବେଳର ଭ୍ୟୁ ଦେଖନ୍ତୁ, ରାତି ବେଳର ଭ୍ୟୁ ଦେଖିଲେ ଅଲଗା ପ୍ରକାର। ଦେଖିପାରୁଥିବେ, ଫାଇନାଲି ଆମେ welcome drinks ନେଇକି ତ ରିଜର୍ଟରୁ ଏବେ ବାହାରକୁ ବାହାରି ଆସିଲୁ, କାହିଁକି ନା ଆଗ ଦେଖିପାରୁଥିବେ, ଏଇଟା ତ ଦେଖିକି ଜାଣିପାରୁଥିବେ ଆପଣମାନେ। ତ ଏଇଠି ଅଛି ପାଖରେ ମାତ୍ର 50 ମିଟର ଯିବେ, ଆପଣଙ୍କୁ ପାଇଯିବେ ଟୋଟାଲ୍ ଗୋଟେ ବିଚ୍, ଯାହାର ନାଁ ହେଉଛି ବାଗଦା ବିଚ୍। ତ ଚାଲନ୍ତୁ, ସେଠିକାର ଭ୍ୟୁ କେମିତି କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ ଦେଖିବା। ଦେଖିପାରୁଥିବେ ଓ ମାନେ ଭ୍ୟୁ ଦେଖନ୍ତୁ, ଝାଉଁଳରେ କେମିତି ଦେଖାହେଉଛି, ପୁରା ଅଲଗା ପ୍ରକାର, ନେକ୍ସଟ ଲେଭେଲ୍ ପୁରା। ଦେଖନ୍ତୁ, ମାତ୍ର ରିଜର୍ଟ ଠାରୁ 50 ମିଟର ଏମିତି ଖାଲି ପାଦ ଚାଲି ଚାଲି ପଳେଇ ଆସିବେ, ତ ଏମିତି କିଛି ଭ୍ୟୁ ପାଇବେ। ତ ୟା ଉପରେ ଅଛି ବିଚ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବିଚ୍ଟା ବୁଲେଇବି, କେମିତି କ'ଣ ବିଚ୍ ଅଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବିଚ୍ ପାଖରେ। ତ ଦେଖିପାରୁଥିବେ, ଯେଉଁଟାକି ଇନଭିଜିବୁଲ୍ ବିଚ୍। ତ ଏଇଠି ଦିନ ବେଳେ ପାଣି ପଳାଏ ବହୁତ ଦୂରକୁ, ବହୁତ ଦୂରରେ ଅଛି ଦେଖନ୍ତୁ ପାଣି। ତ ଯେତେ ସନ୍ଧ୍ୟା ହେବ, ତ ସନସେଟ୍ ଟାଇମ୍ରେ ଯେତେ ପାଣି ପାଖକୁ ଆସେ। ତ ଏଇଟା ହେଉଛି ଆରପଟର ସାଇଡ଼୍ ରହିଲା ହେଉଛି ଦୁବଲାଗଡ଼ି ବିଚ୍। ତ ଏପଟ ସାଇଡ଼୍ ରହିଲା ହେଉଛି ବାଗଦା ବିଚ୍। ତା ଆଗକୁ କିଛି ଆଗକୁ ଯିବେ ରହିଲା ହେଉଛି ପରଖି ବିଚ୍। ତାପରେ ତା ଆଗକୁ କିଛି ଆଗକୁ ଯିବେ, ଏଠି ରହିଲା ହେଉଛି ଚାନ୍ଦିପୁର ବିଚ୍। ତ ଚାନ୍ଦିପୁର ବିଚ୍ ଆପଣମାନେ ତ ଜାଣିଥିବେ, ଇନଭିଜିବୁଲ୍ ବିଚ୍, ଯେତେ ସନ୍ଧ୍ୟା ହେବ ତ ପାଖକୁ ପାଣି ଆସିବ। ତ ଏଇଟା ବି ସେମିତି। ତ ଏଇଟା ତ ସବୁ କନେକ୍ଟ ଆପଣମାନେ ଜାଣିଥିବେ। ତ ଦେଖିପାରୁଥିବେ, ଭ୍ୟୁ କିଛି ଏମିତି ଅଛି। ତ ରିଜର୍ଟ ପାଖରୁ ମାତ୍ର ଏମିତି 50 ମିଟର ଚାଲିକି ଆପଣ ପଳେଇ ଆସିବେ। ତ ବଢ଼ିଆ ପବନ, ଯେଉଁ ଝାଉଁ ବଣକୁ ଯେଉଁ ପବନ, ତାପରେ ଯେଉଁ ଭ୍ୟୁ ନେକ୍ସଟ ଲେଭେଲ୍ ପରେ ଆପଣମାନେ ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ରିଜର୍ଟରେ ଷ୍ଟେ କରନ୍ତୁ, ତ ଏମିତି କିଛି ଏକ୍ସପିରିଏନ୍ସ ନିଅନ୍ତୁ ବିଚ୍ର। ତ ଏଇଟା କିଛି ଦିନ ବେଳା ଭ୍ୟୁ ଥିଲା। ତ ଏମିତି କିଛି ଦିନରେ ଭ୍ୟୁ ଅଛି। ତ ଠିକ୍ ଆମେ ସନ୍ଧ୍ୟା ଟାଇମ୍ରେ ଆସିବା, ତ ସ୍ପିଡ଼ ବୋଟିଂ କରିବା, ତ ଆଉ ବହୁତ ସାରା ଆଡ଼ଭେଞ୍ଚର ଗେମ୍ ଖେଳିବା। ତ ଏବେ ଚାଲନ୍ତୁ ରିଜର୍ଟକୁ ଯିବା, ତାପରେ କିଛି ଲଞ୍ଚ କରିକି ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ବଗେରା ଦେଖେଇବି। ଏବେ ତ ବହୁତ ଖରା ହେଇଛି, ଦେଖିପାରୁଥିବେ। ତ ଏଇଠି ନାଲି କଙ୍କଡ଼ା ଦେଖାଯାଆନ୍ତି। ତ ଏବେ ଖରାବେଳେ ସବୁ ଶୋଇ ଶୋଇ ପଡ଼ିଛନ୍ତି ବୋଧେ, କାହିଁ ଦେଖା ହେଉନାହାନ୍ତି। ଠିକ୍ ଆମେ ସନ୍ଧ୍ୟା ଟାଇମ୍ରେ ଆସିବା, ତ ଫୁଲ୍ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଆପଣ ଦେଖିପାରୁଥିବେ ସବୁ ହୋଲ୍ ବଗେରା, ଏଇସବୁ ଜିନିଷ ଦେଖିପାରୁଥିବେ ଆପଣ। ତ ଭ୍ୟୁ ବହୁତ ହି ବଢ଼ିଆ ଅଛି। ତ ଯଦି ବି ଆପଣ ଡୁଏଲ୍ ମଜା ନେବା ପାଇଁ ଚାହୁଁଛନ୍ତି, ତ ଆସିକି ବ୍ଲାକବେରୀ ରିଜର୍ଟରେ ଷ୍ଟେ କରନ୍ତୁ ଆଉ ଦିନ ରାତି ପୁରା ବିଚ୍ ବୁଲନ୍ତୁ। ଆଉ ବହୁତ ବହୁତ ବଢ଼ିଆ ଆପଣମାନଙ୍କର ଏକ୍ସପିରିଏନ୍ସ ରହିବ। ମୁଁ ଗୋଟେ ଏଟା ତ ପୁରା ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହିବି। ତ ଚାଲନ୍ତୁ ଏବେ ରୁମ୍କୁ ଯିବା। ଖରାରେ ପୁରା ହାଲତ ଖରାପ ହେଇଗଲାଣି। ଚାଲନ୍ତୁ ରୁମ୍କୁ ଯିବା। ଠିକ୍ 4ଟା 5ଟା ଟାଇମ୍ରେ ଆସିବା, ତ ଦେଖିବେ ପୁରା ପାଣି ପୁରା ପାଖକୁ ଆସିଯାଇଥିବ। ସେତେବେଳେ ଆପଣ ଭ୍ୟୁଟା ଦେଖିବେ, ପୁରା ପସନ୍ଦ ଲାଗିବ ଆପଣଙ୍କୁ। ତ ଫାଇନାଲି ଏବେ ଲଞ୍ଚ ପାଇଁ ଆମକୁ ଅର୍ଡ଼ର ଆସିଯାଇଛି, ଯିବା ଖାଇବା। ତ ଚାଲନ୍ତୁ, ଲଞ୍ଚରେ କେମିତି କ'ଣ ଅଛି, ତ କ'ଣ କ'ଣ ଆଇଟମ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଦେଖିପାରୁଥିବେ, ଆମର ମାନେ ଲଞ୍ଚର ଆଇଟମ୍ ଅଛି ମାଛ, ପାମ୍ପଡ଼, ଏଇଟା ଦହିଟା, ମିଠା ଦହିଟା, ତ ଏଇଟା ରସଗୋଲା, ତାପରେ ଅଛି ଖଟେଇ, ଏପଟର ଆଳୁ ପୁରା ଭଜା ହେଇଛି, ଫ୍ରାଏ ହେଇଛି। ତାପରେ ଏପଟେ ଅଛି ଚିଙ୍ଗୁଡ଼ି, ଏପଟେ ଅଛି କୋବି ଚିଲି, ତାପରେ ଭାତ, କାକୁଡ଼ି ସାଲାଡ଼, ଡାଲି ଗୋଟେ ଅଛି। ତ ଏମିତି କିଛି ଆଇଟମ୍ ଅଛି ଲଞ୍ଚରେ।
ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଖାଇବା କେମିତି କ'ଣ ଟେଷ୍ଟ ଅଛି ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ତ କିଛି ଲୋକ ଖାଇସାରି ଖରାପ ହେଲା ପରେ ବି କୁହନ୍ତି ନା ଖାଇବା ଭଲ ହେଇଛି, କିନ୍ତୁ ମୁଁ ମିଛ କଥା କହିବିନି, ଏଠି ବହୁତ ହି ବଢ଼ିଆ ଖାଇବା, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତା ସହିତ ଲାଷ୍ଟକୁ ଏଇ ଯେଉଁ ଦହିଟା, ମିଠା ଦହିଟା ପୁରା ମଜା ଉଠେଇଦେଲା, ପୁରା ନେକ୍ସଟ ଲେଭେଲ୍। ପୁରା ସବୁ ଡିଶ୍ର ଖାଇବା ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ତ ଚାଲନ୍ତୁ, ଏବେ ତ ଆମର ଲଞ୍ଚ ସରିଗଲା, ତ ୟା ପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଫାଇନାଲି ଶୋଇକି ଉଠିକି ପୁଣି ଆମେ ବାହାରି ଆସିଲୁ ବିଚ୍ ପାଖକୁ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ କ'ଣ ଦେଖେଇଥିଲି, ଦେଖିଥିବେ ଗୋଟେ ଦୁଇଟା ବେଳେ ପୁରା ପାଣି କମ୍ ଥିଲା। ଦେଖନ୍ତୁ, ଏବେ ଟାଇମ୍ ପାଖାପାଖି 4ଟା ହେଇଛି, 4ଟା 15। ଦେଖନ୍ତୁ ପାଣି କୋଉଠି ଏବେ, ଦେଖନ୍ତୁ ବିଚ୍, ଦେଖନ୍ତୁ ପାଣି ଦେଖନ୍ତୁ। ସେଥିପାଇଁ କୁହାଯାଏ ଏଇଟା ହେଉଛି ଗୋଟେ ମ୍ୟାଜିକ୍ ଇନଭିଜିବୁଲ୍ ବିଚ୍। ଦେଖନ୍ତୁ, ଦେଖିପାରୁଥିବେ ନାଲିଆ କଙ୍କଡ଼ା ଏଇଠି ସବୁ ଦେଖନ୍ତୁ ଅଛନ୍ତି, କିନ୍ତୁ ସାଉଣ୍ଡ ଶୁଣିଲା ବେଳକୁ ସବୁ ଭିତରକୁ ପଶି ଯାଉଛନ୍ତି, କେହି ରହୁନାହାନ୍ତି। ଦେଖନ୍ତୁ, ଧୀରେ ଧୀରେ ଚାଲ, ସେଇପଟେ ଦେଖି ପଶିଗଲେ, ପଶିଗଲେ। ଦେଖନ୍ତୁ ଏଇଠି ସବୁ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ପଶିଗଲା ଗୋଟେ। ଆଗରେ ଦେଖନ୍ତୁ ପୁରା ନାଲିଆ, ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ,
ଯା ଯା ଯା, ସେଇଟାକୁ ଯା, ସେଇଟାକୁ ଯା, ଦିଟାକୁ ବାହାରି ବାହାରିକି ଅଛନ୍ତି, ଯା।
ଏଇ ଦେଖନ୍ତୁ ପଶିଗଲା, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ଟାଣିଆ ଟାଣିଆ, ଧରିକି ଟାଣିଆ।
ନା ବେ, ଏଇ ସବୁ ଦେଖନ୍ତୁ, ପୁରା ହୋଲ୍ ଦେଖନ୍ତୁ, ସବୁ ଭିତରକୁ ପଶିଗଲେ। ସାଉଣ୍ଡ ଶୁଣିଲା ବେଳକୁ ଏମାନେ ଭିତରକୁ ପଶିଯାଉଛନ୍ତି। ଦେଖନ୍ତୁ,
ଯାଇପାରୁନି ନା।
ଦେଖନ୍ତୁ ଆଗରେ ଅଛି ପୁରା ଦି ଧାର ଯାଉଛି, ଦେଖନ୍ତୁ ସବୁ ପଶିଗଲେ। ଟିକେ ଆବାଜ ଶୁଣିଲା ବେଳକୁ ଏମାନେ ପଶିଯାଉଛନ୍ତି। ଏଇଠି ଦେଖନ୍ତୁ, ଏଇଠି ସବୁ ପୁରା ଅଛନ୍ତି। ମୁଁ ତା ପାଖକୁ ଯିବି, ଦେଖିବେ ସବୁ ଲୁଚି ପଡ଼ିବେ, ଦେଖିବେ। ଦେଖନ୍ତୁ, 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 ସବୁ ଗାୟବ ସାଙ୍ଗେ ସାଙ୍ଗେ ଭିତରେ। ଦେଖନ୍ତୁ ଆଗରେ ଦେଖନ୍ତୁ, କେତେ ଦୌଡ଼ିକି ଦେଖୁଛି ଆପଣଙ୍କୁ। ଏକ ଏକ ଏକ, ଏଇ ଗୋଟେ ଲୁଚିଗଲା। ଏଇଠି ଦେଖନ୍ତୁ ସବୁ ବସିଗଲେ, ସବୁ ଭିତରେ ବସିଗଲେ। ଏଇ ଗୋଟେ ତାର ରେଷ୍ଟ ନଉଛି ବୋଧେ, ଏଇ ପଶିଗଲା ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ସ୍ପିଡ ବୋଟିଂ କରିବା। ତ କେମିତି କ'ଣ ଭିତରକୁ ଯିବା, ଭାଇ କହିଲେଣି ଯୋଗାଯୋଗ କରିବା ପାଇଁ। ଚାଲ, ମୁଁ ଏଇଟା ଚପଲ ଫପଲ କାଢିଦେଇଛି, କାହିଁକିନା ବେକାର ହେଇଯିବ ଯୋଉ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ।
ଭାଇ ଯିବା ତ।
ତ ଦେଖିପାରୁଥିବେ ଆମେ ଏବେ ବୋଟରେ ବସିଯାଇଛୁ ଅଲରେଡି। ଦେଖନ୍ତୁ ଭିଉଟା ଦେଖନ୍ତୁ। ଫାଇନାଲି ଦେଖିପାରୁଥିବେ ସ୍ପିଡ ବୋଟ୍ ରାଇଡ୍ ସରିଗଲା। ତ ଏବେ ଚାଲିଲୁ ପୁଣି ଯିବା ରିସୋର୍ଟକୁ। ତ ରିସୋର୍ଟରେ କେମିତି ନାଇଟ୍ରେ ଭ୍ୟୁ ରହୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଏଇ, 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 ଏଇ। ଦେଖିପାରୁଥିବେ ବସିଲେ ଗାଡ଼ି ଉଠୁନାହିଁ, ସେଥିପାଇଁ ଆମେ ପୁରା ତାକୁ ଗୋଡ଼େଇ ଗୋଡ଼େଇ ନଉଛୁ। ଦେଖିପାରୁଥିବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରିସୋର୍ଟରେ। ତ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଇଭିନିଂ ଫାଇନାଲି ହେଇଯାଇଛି। ତ ଦେଖନ୍ତୁ ଇଭିନିଂର ଭ୍ୟୁ କିଛି ଏମିତି ଅଛି। ତ ଆମକୁ ପାଖକୁ ଆସିଯାଇଛି ଏବେ ପକୁଡ଼ି ସହିତ ଚାହା, ଇଭିନିଂର ତାଙ୍କର ଯାହା ଟିଫିନ୍ ଅଛି। ଦେଖିପାରୁଥିବେ ଭ୍ୟୁ କିଛି ଏମିତି ଅଛି। ତ ଚାଲନ୍ତୁ ଏବେ ପକୁଡ଼ି ଚାହା ଉଠେଇଦେବା, ତାପରେ ମୁଁ ଦେଖେଇବି ନାଇଟ୍ରେ କ'ଣ କ'ଣ ସବୁ ପ୍ଲାନ୍ ହେଉଛି, କ'ଣ କ'ଣ ଏଠି କେମିତି ସିଷ୍ଟମ୍ ଅଛି ନାଇଟ୍ରେ। ତ ଚାଲନ୍ତୁ। ତ ଆପଣମାନେ ତ ଦିନ ଡେ ଟାଇମ୍ର ଭ୍ୟୁଟା ଦେଖିଥିଲେ। ତ ଏବେ ଚାଲନ୍ତୁ ସନ୍ଧ୍ୟା ହେଇଯାଇଛି, ତ ଚାଲନ୍ତୁ ସନ୍ଧ୍ୟାବେଳେ କେମିତି କ'ଣ ଭ୍ୟୁ ଅଛି ଭିତରେ ଦେଖିବା। ତ ଚାଲନ୍ତୁ let's go.
ତ ଦେଖିପାରୁଥିବେ, ବନ୍ ଫାୟାର ସହିତ ସଙ୍ଗ ବି ଚାଲିଛି। ତ ଦେଖିପାରୁଥିବେ କେମିତି ଏନ୍ଜୟମେଣ୍ଟ ଚାଲିଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଏଇ ଭ୍ୟୁ ଦେଖିକି ଆପଣ ମନ ରହିପାରୁଥିବ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ ବ୍ଲାକବେରୀ ଇକୋ ରିସୋର୍ଟ। ତ ଆପଣଙ୍କୁ ସବୁଠୁ ଗୋଟେ ମେନ୍ କଥା କହି ରଖୁଛି, ଯଦି ଆପଣ ଏଇ ପଏଣ୍ଟକୁ ମିସ୍ କରିଦେଉଛନ୍ତି, ତ ବହୁତ ଗୁଡ଼ା ଚାନ୍ସ ଆପଣ ମିସ୍ କରିଦେବେ। ତ ମେନ୍ ପଏଣ୍ଟ ହେଲା, ତ ଯଦି ଆପଣ ଏଇ ବ୍ଲାକବେରୀ ଇକୋ ରିସୋର୍ଟରେ ଷ୍ଟେ କରୁଛନ୍ତି, ତ ଆପଣ ପାଇପାରିବେ ଗୋଟେ ଗୁଳିରେ ଦୁଇଟା ଶିକାର। ତ କେମିତି? ତ ଏଇ ରିସୋର୍ଟରୁ ବିଚ୍ ହେଲା ମାତ୍ର 50 ମିଟର। ତ 50 ମିଟର, ତ ଏପଟ ସାଇଡ୍ ରହିଲା ଦୁବଲାଗଡ଼ି ବିଚ୍, ଏପଟ ରହିଲା ବାଗଦା ବିଚ୍। ତ ଆପଣ ଏଇ ରିସୋର୍ଟରେ ରହି ଦୁଇଟା ବିଚ୍ର ମଜା ନେଇପାରିବେ। ତ ଆଉ ଲେଟ୍ କ'ଣ ପାଇଁ? ତ ଏଇଠି ଜଲ୍ଦି ଆସନ୍ତୁ, ତ ଷ୍ଟେ କରନ୍ତୁ। ଆଉ ଏଠିକାର ଖାଇବା ମାନେ ରୁମ୍ ସବୁ କିଛି ବଢ଼ିଆ। ତ ଆଉ ପ୍ରାଇସ୍ ହିସାବରେ ମାନେ ମସ୍ତ, ନେକ୍ସଟ ଲେଭେଲ। ତ ଆପଣମାନଙ୍କୁ ଏତିକି କମ୍ ପ୍ରାଇସ୍ ଏଠି କୋଉ ରିସୋର୍ଟ ବି ଦେବେନି। ତ ମୁଁ ତ ରେକମେଣ୍ଡ କରିବି, ଆପଣ ଏଇଠିକି ଆସନ୍ତୁ ତ ଆରାମସେ। ଆଉ ଗୋଟେ ମେନ୍ ପଏଣ୍ଟ ହେଲା, ଏଠି ଯେତିକି ବି ଷ୍ଟାଫ୍ ଅଛନ୍ତି, ତାଙ୍କ ବିହେଭିୟର ପୁରା ଘର ଲୋକଠୁ ବି ଅଧିକା, ମାନେ କହିବାକୁ ଗଲେ ନିଜ ଘର ଲୋକ ଭଳିଆ। ତ ଆଉ କ'ଣ କହିବି, ଏତେ ମାନେ ଭଲ ପାଇବା ଦଉଛନ୍ତି, କ'ଣ କହିବି। ଏଠି ଖାଇବା ପାଖରୁ, ରହିବା ପାଖରୁ, ରୁମ୍ ପାଖରୁ, ଆଉ ମେନ୍ କଥା ତାଙ୍କ ବିହେଭିୟର ସବୁଠୁ ପୁରା ବେଷ୍ଟ ଆଉ ସବୁଠୁ ବହୁତ ବଢ଼ିଆ ମିସିଂ ବି। ତ ମୁଁ ତ ଆପଣମାନଙ୍କୁ ରେକମେଣ୍ଡ କରିଦେବି, ଜଲ୍ଦି ଜଲ୍ଦି ଆସନ୍ତୁ। ଏଇଠି ନମ୍ବର ବି ଆପଣମାନଙ୍କୁ ପକେଇ ଦେଉଛି, ଏଇଠି ଆସିକି ତାଙ୍କୁ ଫୋନ୍ ଲଗାନ୍ତୁ, ସେ ଆପଣଙ୍କୁ ଲୋକେସନ୍ ବଗେରା ସବୁ କିଛି ଡିଟେଲ୍ସ ଆପଣଙ୍କୁ କହିଦେବେ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ବ୍ଲାକବେରୀ ଇକୋ ରିସୋର୍ଟରେ ଷ୍ଟେ କରନ୍ତୁ ଆଉ ବହୁତ ସାରା ମଜା କରନ୍ତୁ। ତ ଚାଲନ୍ତୁ, ଏବେ ନାଇଟ୍ ହେଇଗଲାଣି, ତ ନାଇଟ୍ର ଭ୍ୟୁ କିଛି ଦେଖିବା। ତ ଲଞ୍ଚ ବି ଟାଇମ୍ ହେଇଗଲାଣି, ତ ଚାଲନ୍ତୁ କ'ଣ ଲଞ୍ଚରେ ଅଛି ଆଉ କେମିତି କ'ଣ ଏଠି ଭ୍ୟୁ ଅଛି ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଭାଇମାନେ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି, ପୁରା ଫୁଲ୍ ମୁଡ୍, ପାର୍ଟି ମୁଡ୍ରେ ଅଛନ୍ତି। ଦେଖିପାରୁଥିବେ, ଏଇଠି ଚାଲିଛି ବାର୍ବିକ୍ୟୁ ଚିକେନ୍। ତ ଦେଖିପାରୁଥିବେ, ସବୁ ୱେଷ୍ଟ ବେଙ୍ଗଲ ଗାଡ଼ି, ଦେଖିପାରୁଥିବେ ସବୁ WB। ତ ଭାଇମାନେ ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି, ଆପଣ ଓଡ଼ିଶାରେ ହେଇକି ଏପର୍ଯ୍ୟନ୍ତ ବସିଛନ୍ତି, ତ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ତାଙ୍କ ଭାଇବ୍ ଦେଖିପାରୁଥିବେ ଖାଲି।
আশা করি আপনাদের এই মন মাঝি
ଦେଖିପାରୁଥିବେ, ସବୁ ଭାଇମାନେ ଏଇଠି ଅଛନ୍ତି।
কিছু দক্ষিণা দিয়ে আমাদের শিল্পীকে উৎসাহ জাগাবেন। আমরা চাই এই ছোট ছোট শিল্পী যেন না হারিয়ে যাক কোথাও। তো আমি এই মঞ্চটা তুলে দিলাম আমাদের মিস্টার নামি দামি শিল্পী মিস্টার আলমকে।
ଏଠି ପହଞ୍ଚିଯାଇଛି, ତ ମୁଁ ଟେଷ୍ଟ ବି କରିସାରିଲିଣି। ତ ମୁଁ ଏଠି ମିଛ କଥା କହିବିନି, ମୁଁ ଏଠି ରହୁଛି ବୋଲି ଆପଣ ଭାବୁଥିବେ ମୁଁ ଏଇଟା ବଢ଼େଇ ଚଢ଼େଇ କହୁଛି, ଏଇଟା ଟୋଟାଲ ମିଛ କଥା। ତ ମୁଁ ଦିଲ ସେ ହୃଦୟରେ କହୁଛି, ମାନେ ଟେଷ୍ଟ ଏତେ ଏକ ନମ୍ବର ଯେ ମାନେ କହିବାରେ ବି ତୁଳନା ହେଇପାରିବନି, ମୁଁ କଥାରେ ବି ତୁଳନା ହେଇପାରିବନି, ଏତେ ଟେଷ୍ଟ ଏକ ନମ୍ବର ଯେ। ତ ମୁଁ ଫାଷ୍ଟ ଏମିତି ଗୋଟେ ରିସୋର୍ଟ ଷ୍ଟେ କରିଛି, ତ ଯାହାକି ଟେଷ୍ଟ ପୁରା ଏକ ନମ୍ବର। ମାନେ ମୁଁ ପୁରୀ ସାଇଡ଼୍ରେ ବି ଷ୍ଟେ କରିଛି, ବଟ୍ ଏମିତି ଟେଷ୍ଟ କେବେ ମୁଁ ପାଇନି, ବଟ୍ ଟେଷ୍ଟ ପୁରା ଏକ ନମ୍ବର। ତ ଦେଖିପାରୁଥିବେ, ସବୁ ହୋଟେଲରେ ଲେଖା ହେଇଥାଏ ନୋ ଏଣ୍ଟ୍ରି, ତ କିଚେନକୁ ନୋ ଏଣ୍ଟ୍ରି ସବୁବେଳେ ଲେଖା ହେଇଥାଏ, କିନ୍ତୁ ଏଇଠି ସେଇଟା ରୁଲ୍ ନାହିଁ। ତ ଆପଣମାନେ ନିଜେ ଦେଖିକି ଭିତରେ ବୁଲି ପାରିବେ କେମିତି କିଚେନ୍ ଅଛି, କେତେ ହାଇଜେନିକ୍, କେତେ ନିଟ୍ ଆଣ୍ଡ କ୍ଲିନ୍। ତ ଆସନ୍ତୁ ଦେଖିଯିବା କିଚେନ୍ ଭିତରଟା। ତ ଦେଖିପାରୁଥିବେ କେତେ ଭିତରେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ହାଇଜେନିକ୍ ବି ଖାଇବା ରୋଷେଇ ହେଉଛି। ତ ସବୁ ହୋଟେଲରେ ଲେଖା ହେଇଥାଏ ନୋ ଏଣ୍ଟ୍ରି, କିଚେନକୁ ନୋ ଏଣ୍ଟ୍ରି ଲେଖା ହେଇଥାଏ, ବଟ୍ ଏଠି କିଛି ସେମିତି ଲେଖା ହେଇନି। ତ ଆପଣମାନେ ନିଜେ ଆସିକି କିଚେନ୍ ଭିତରେ ଭିଜିଟ୍ କରିପାରିବେ କେମିତି କ'ଣ ଅଛି ଭିତରେ ଇଣ୍ଟେରିୟର ଆଉ କେତେ ହାଇଜେନିକ୍, କେତେ ନିଟ୍ ଆଣ୍ଡ କ୍ଲିନ୍ରେ ମାନେ ରୋଷେଇ ହେଉଛି। ତ ଫାଇନାଲି ଆମର ଆସିକି ଲଞ୍ଚ ପହଞ୍ଚି ଯାଇଛି। ତ ଲଞ୍ଚରେ ଥିଲା ରୁଟି ୟା ରାଇସ୍, ତ ଆମେ ରାଇସ୍କୁ ଚୁଜ୍ କରିଥିଲୁ। ତ ଚାଲନ୍ତୁ ଏବେ ଖାଇବା, ବହୁତ ଜୋରସେ ଭୋକ ବି ଲାଗିଲାଣି। ତ କେମିତି କ'ଣ ଟେଷ୍ଟ ଅଛି ମୁଁ ଆପଣଙ୍କୁ ଲାଷ୍ଟରେ ରିଭ୍ୟୁ ଦେବି। ତ ଫାଇନାଲି ଡିନର୍ ସରିଗଲା। ତ କ'ଣ କହିବି, ଡିନର୍ ଉପରେ ବହୁତ ହି ବଢ଼ିଆ ହେଇଥିଲା। ଚିକେନକୁ ଭାତ ଯାହା ବି ଖାଆନ୍ତୁ, ପୁରା ଗରମ ଗରମ ଆସୁଛି ଏଠି। ଆଉ ଟେଷ୍ଟ କ'ଣ କହିବି, ଯେଉଁ ରୋଷେଇଆ ଭାଇ ରହୁଛନ୍ତି ତାଙ୍କ କ'ଣ କହିବି, ହାତ ପୁରା ନେକ୍ସଟ ଲେଭେଲ୍।
ବଢ଼ିଆ ଟେଷ୍ଟ, ପୁରା ନଙ୍ଘା ଲାଗୁଛି ଏଠି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଏଠି ରିସର୍ଟକୁ ଭିଜିଟ୍ କରନ୍ତୁ ଆଉ ୱାନ୍ ନାଇଟ୍ ଷ୍ଟେ କରିକି କହିବେ ଯଦି ଖାଇବା ଖରାପ ଲାଗେ, କିଛି ମାନେ ବିହେଭିଅର ୟା ରୁମ୍ ବଗେରା ଖରାପ ଲାଗେ, ଆପଣ ମୋତେ କମେଣ୍ଟରେ ଗାଳି ଦେଇପାରନ୍ତି। ମୁଁ ପୁରା ଏଇଟା କନଫିଡେନ୍ସ ସହିତ କହୁଛି। ତ ଏବେ ରାତି ପାଖାପାଖି ହେଲାଣି 11:30 ପାଖାପାଖି। ତ ଏବେ ଆମେ ରେଷ୍ଟ ନେବା, ଦେନ୍ ପୁଣି କାଲି ମର୍ଣ୍ଣିଂରେ ବହୁତ ସାରା ଆପଣଙ୍କୁ ଜିନିଷ ଦେଖେଇବାର ଅଛି। ତ ଆଜି ପାଇଁ ଏତିକି, ଆମେ ତ ବହୁତ ଥକିଗଲୁଣି। ତ କାଲି ପୁଣି ସକାଳୁ ଦେଖା ହବ। ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଏବେ ପାଖାପାଖି ଟାଇମ୍ ହେଇଛି 5ଟା। ତ ଆମେ ଉଠି ପଡ଼ିଲୁ ଏବେ ସନରାଇଜ ଦେଖିବା ପାଇଁ, କାହିଁକିନା କୋଣାର୍କର ଯାହା ଆପଣ ଦେଖିବେ ସନରାଇଜ, ଏଠି ବି ସେମିତି ପୁରା ସେମ୍ ଟୁ ସେମ୍ ସନରାଇଜ। ତ ଆଉ ଏଇଟା ତ ମିସ୍ କରିବା କଥା ନୁହେଁ କେବେ ବି। ତ ଶୋଇଲେ ତ ସବୁ ମିସ୍ କରିଦେବେ ଆପଣ। ସେଥିପାଇଁ ଆମେ 5ଟା ହେଇଛି, ଏବେ ଉଠି ପଡ଼ିଲୁ, ଫ୍ରେଶ୍ ହେଇଗଲୁ ବି। ଏବେ ଚାଲନ୍ତୁ ଯିବା ବିଚ୍ ସାଇଡ୍ରେ ସନରାଇଜ ଦେଖିବା, କେମିତି କ'ଣ ସନରାଇଜ ଅଛି। ପୁରା ଯାହା ଆପଣ କୋଣାର୍କରେ ଦେଖିବେ, ଏଠି ପୁରା କପି, ପୁରା ଡିଟୋ ସେ ଏଠି ବି ସେମିତି ସନରାଇଜ ହୁଏ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଫାଇନାଲି ଆମେ ରିଜର୍ଟରୁ ବାହାରକୁ ଆସିଯାଇଛୁ। ତ ଚାଲନ୍ତୁ ଏବେ ଯିବା ବିଚ୍ ସାଇଡ୍କୁ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ତ ଏବେ ତ ବହୁତ ଅନ୍ଧାର ଅଛି, ତ ଆଉ ମାତ୍ର 10-15 ମିନିଟ୍ ଅପେକ୍ଷା କରନ୍ତୁ, ଦେଖିବେ କେମିତି ଭିଉଟା ପୁରା। ଠିକ୍ କହୁଥିଲି, ଏଠି ପୁରା କୋଣାର୍କ ଚନ୍ଦ୍ରଭାଗା ଟାଇପ୍ର ସନରାଇଜଟା ହୁଏ। ତ ଫାଇନାଲି ଆପଣଙ୍କ ଆଗରେ ଦେଖନ୍ତୁ ରେଜଲ୍ଟଟା ଅଛି। ତ ଦେଖିପାରୁଥିବେ, ପୁରା ଯେମିତି କୋଣାର୍କ ଚନ୍ଦ୍ରଭାଗାରେ ଯେମିତି ସନରାଇଜ ହୁଏ, ଏଠି ବି ପୁରା ଡିଟୋ ସେମିତି ହୁଏ, ପୁରା ସେମ୍ ଟୁ ସେମ୍। ତ ବ୍ଲାକବେରୀ ରିଜର୍ଟରେ ଷ୍ଟେ କରନ୍ତୁ, ମାତ୍ର ଆପଣ 50 ମିଟର ଆସନ୍ତୁ, ତ ଦେଖିପାରିବେ ଏମିତି କିଛି ଭ୍ୟୁ। ଏବେ ଟାଇମ୍ ହେଇଛି ପାଖାପାଖି 6ଟା 15। ତ ଠିକ୍ ଆପଣ ରାତିରେ ଏନ୍ଜୟ କରି ଶୋଇପଡ଼ନ୍ତୁ, ଦେନ୍ ମର୍ଣ୍ଣିଂରେ ଉଠି ଏଇ ଭ୍ୟୁ ଦେଖିବା ପାଇଁ ଜମାରୁ ମିସ୍ କରନ୍ତୁନି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଏଇ ଭ୍ୟୁ ଦେଖିବା ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ କ'ଣ ଦରକାର? ରୁମ୍ ପାଖରେ ଆପଣଙ୍କୁ ବିଚ୍ ବି ମିଳିଯିବ ମାତ୍ର 50 ମିଟରରେ। ତ ଦି ସାଇଡ୍ ବିଚ୍ ବି ମିଳିଯିବ, ଏପଟେ ଦୁବଲାଗଡ଼ି, ଏପଟେ ବାଗଦା। ତ ଆଉ କ'ଣ ଦରକାର? ଜଲ୍ଦି ଜଲ୍ଦି ଆସନ୍ତୁ, ବ୍ଲାକବେରୀ ରିଜର୍ଟରେ ଷ୍ଟେ କରନ୍ତୁ ଆଉ ଏମିତି ମର୍ଣ୍ଣିଂର ମଜା ନିଅନ୍ତୁ। ମାନେ ମୁଁ ତ କ'ଣ କହିବି, ପୁରା ମୁଁ ନିଜେ ଦିଲରୁ କହୁଛି ଖୋଲିକି। ତ ମୁଁ ସେ ରିଜର୍ଟରେ ଷ୍ଟେ କରିକି ବହୁତ ମାନେ ସୁବିଧାଜନକ ହେଇଛି, କାହିଁକିନା ସବୁଆଡ଼େ ମୋତେ ପାଖ ଲାଗିଲା, ଦୁଇଟା ବିଚ୍ ବି ବୁଲି ପାରିଲି। ଆଉ ଏ ମର୍ଣ୍ଣିଂରେ ଦେଖନ୍ତୁ ଏ ସନରାଇଜଟାକୁ, ଏଇଟାକୁ ତ କେବେ ଆପଣ ମିସ୍ କରିବେନି। ମୁଁ ବି ମିସ୍ କରିନଥିଲି, ବହୁତ ଆଗରୁ ଆସିକି ଛିଡ଼ା ହେଇଥିଲି। ତ ଫାଇନାଲି ରେଜଲ୍ଟ ଆପଣଙ୍କ ଆଗରେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ରୁମ୍କୁ ଯିବା। ରୁମ୍ରେ କ'ଣ ଟିଫିନ୍ କରିକି କ'ଣ କେମିତି ତାଙ୍କର ଅଛି ଆଇଟମ୍ ଟିଫିନ୍ରେ, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ଦେଖିପାରୁଥିବେ, ଆମ ପାଖରେ ଆସିକି ଏବେ ପହଞ୍ଚିଯାଇଛି ଚାହା ବିସ୍କୁଟ ମର୍ଣ୍ଣିଂରେ। ତ ଭ୍ୟୁ ଦେଖିକି ଆସିସାରିଲା ପରେ, ସନରାଇଜ୍ ଦେଖିକି ଆସିସାରିଲା ପରେ ଆମ ପାଖରେ ପହଞ୍ଚି ଯାଇଛି ଚାହା ବିସ୍କୁଟ। ତ ଚାଲନ୍ତୁ ଟିକେ ପିଇଦେବା, ବହୁତ ତ ଥଣ୍ଡା ଲାଗୁଛି, ଟିକେ ବଡି ହିଟ୍ କରିଦେବା, ତାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କେମିତି ହେଉଛି। ତ ଫାଇନାଲି ଆମର ଆସିକି ମର୍ଣ୍ଣିଂର ଟିଫିନ୍ ପହଞ୍ଚି ସାରିଛି। ତ ଆପଣମାନେ ପ୍ଲେଟ୍ ଦେଖିକି ତ ଜାଣିପାରୁଥିବେ, ମୁଁ ଆଉ କିଛି କହିବାକୁ ଆପଣମାନଙ୍କୁ ପଡ଼ିବନି। ଖାଇବାରେ ନୋ କମ୍ପ୍ରମାଇଜ୍, ବହୁତ ହି ବଢ଼ିଆ ଖାଇବା ଅଛି। ଆଉ ଆପଣ ସଫିସିଏଣ୍ଟ ମାଗିକି ବି ଖାଇପାରିବେ, ସେମାନେ ଆଣିକି ସର୍ଭ କରିଦେବେ, କିଛି ପ୍ରୋବ୍ଲେମ୍ ବି ନାହିଁ। ତ ଆଉ କ'ଣ କହିବି, ଏବେ ତ ଟାଇମ୍ ହେଲାଣି ଆମେ ବିଦାୟ ନେବାର। ଅଲରେଡ଼ି ଆମେ 24 ଘଣ୍ଟା ଏଇଠି ବିତେଇ ଦେଲୁ। ତ ଜଲ୍ଦି ଜଲ୍ଦି ଆପଣ ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ ଆଉ ଦୁଇଟି ବିଚ୍ର ମଜା ନିଅନ୍ତୁ ମଝିରେ ରହିକି, ରିଜର୍ଟ ମଝିରେ ରହିକି। କାହିଁକିନା ଏ ରିଜର୍ଟଟି ମୁଁ ବାର ବାର କହୁଛି, ରିଜର୍ଟ ଅଛି ଦୁଇଟି ବିଚ୍ ମଝିରେ। ତ ରିଜର୍ଟରୁ ମାତ୍ର 50 ମିଟର ଯିବେ, ଦେନ୍ ଆପଣ ପାଇଯିବେ ସମୁଦ୍ର, ଦୁଇଟି ବିଚ୍ ସମୁଦ୍ର। ତ ଜଲ୍ଦି ଜଲ୍ଦି ଆସନ୍ତୁ। ତ ମୁଁ ଏଇ ତଳେ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଦେଉଛି, ଫୋନ୍ କରନ୍ତୁ। ତ ସେ ଦେନ୍ ଭାଇ ଆପଣଙ୍କୁ ପୁରା ସବୁ ବୁଝେଇ ଦେବେ କେତେ କ'ଣ ରେଣ୍ଟ, କେମିତି କ'ଣ। ଆଉ ତିନୋଟି ଆଙ୍କର କଟେଜ୍ ଅଛି ଯେମିତି କହିଥିଲି ରୁମ୍ ପାଇଁ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଲେଟ୍ କ'ଣ ପାଇଁ? ଜଲ୍ଦି ଜଲ୍ଦି ପ୍ୟାକେଟ୍ରେ 1200 ଟଙ୍କା ଧରିକି ଆସନ୍ତୁ ଆଉ ରିଜର୍ଟ ଆଉ ସି ବିଚ୍ର ମଜା ନିଅନ୍ତୁ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ତ ଦେଖା ଗୋଟେ ନୂଆ ଭିଡ଼ିଓରେ।